ନମସ୍କାର, ଜୟ ଜଗନ୍ନାଥ। Welcome back to my mini vlog. Shilpa, ମା, ମୁଁ ଆଉ ସୁନୀଲ, ଆମେ ସମସ୍ତେ ମିଶିକି ଶୀତ ଦିନର ଏଇ ସୁନ୍ଦର ଖରାବେଳରେ ବାହାରିଲୁ ବାଲେଶ୍ୱର, ମାନେ ମୋ ବାପ ଘରକୁ। ତ ଯେହେତୁ ଖରାବେଳ ହେଇଯାଇଥିଲା, ମାନେ ଲଞ୍ଚ ଟାଇମ୍, ପ୍ରଥମେ ଆମେ ପଳେଇଥିଲୁ one of my favourite places। ଦେଖିପାରୁଥିବେ ନାଁଟା ଆଉ ସେଇଠିକାର ଏନଭାୟରମେଣ୍ଟ ଏତେ ସୁନ୍ଦର, ଏତେ ଗ୍ରୀନ୍ ଚାରିଆଡ଼େ। ଏଇଠି ପିଲାମାନେ ଦୋଳି ବି ଖେଳୁଛନ୍ତି, ଏଇଠି ମହାଦେବଙ୍କ ମୂର୍ତ୍ତି ଅଛି ଆଉ ସବୁ କିଛି ବହୁତ ସୁନ୍ଦର। ଆଉ ଯେହେତୁ ଶୀତ ଦିନରେ ମୁହଁରେ ଖରାଟା ପଡ଼ିଲେ ବହୁତ ଶାନ୍ତି ଲାଗେ, ତ ମୁଁ ଭାବିଲି ନିଜକୁ ଟିକେ କ୍ୟାପଚର କରିନେବି। ତାପରେ ଆମେ ପଳେଇଥିଲୁ ଖାଇବା ପାଇଁ। ସମସ୍ତଙ୍କର ଯେହେତୁ ଭେଜ୍ ଡେ ଥିଲା, କେବଳ ମୋର ନନଭେଜ୍ ଡେ ଥିଲା। ଆଉ ଏଇଠି ମୋ ସ୍ୱାମୀଙ୍କର ବଦମାସି ଯେ ଏଇଟା ହେଉଛି 2 ଟଙ୍କିଆ ଚାଉଳ ଭଳିଆ ଲାଗୁନି। ତ ମୋ ପାଇଁ ପ୍ରଥମେ ପଳେଇ ଆସିଥିଲା ଦେଶୀ ଚିକେନ୍ ପୋଡ଼ା, ତା ସହିତ ମଟନ୍ ଝୋଳ ଆଉ ରାଇତା, ଭେଜ୍ ମାନଙ୍କ ପାଇଁ ରାଇତା, ମସରୁମ୍ ଆଉ ଭେଜ୍ ଫ୍ରାଇଡ଼୍ ରାଇସ୍। ଆଉ ଯେହେତୁ ମୁଁ ନନଭେଜ୍ ଖାଉଥିଲି, ତ ସ୍ୱାମୀ ମୋର କହିଲେ, ଦେଖିବା ତତେ ଟିକେ କ୍ୟାପଚର କରେ କେମିତି ହେଇଛି ଖାଇବା। ବହୁତ ହି ବଢ଼ିଆ ଥିଲା ଖାଇବା। ଆଉ ମାଆଙ୍କୁ ଦେଖନ୍ତୁ, ଏଇଠି ମୋତେ ଅନଉଛନ୍ତି। ସିଏ ଚାହିଁଥିଲେ ଆକ୍ଚୁଆଲି ନନଭେଜ୍ ଖାଇ ପାରିଥାନ୍ତେ, ବଟ୍ ସିଏ ନିଜକୁ କଣ୍ଟ୍ରୋଲ କଲେ। ଯେହେତୁ ତାଙ୍କର ଡାଇବେଟିସ୍ ଅଧିକ ହେଇଥିଲା, ତ ସେ ଭେଜ୍ ହିଁ ଖାଇଲେ। ଆଉ ଭେଜିଟେରିଆନ୍ ଖାଇବା ବି ବହୁତ ହି ଟେଷ୍ଟି ଥିଲା। ଆଉ ସ୍ୱାମୀ ମୋର ଗରମ ଗରମ ଖାଇକି ତାଙ୍କର ମୁହଁ ପୋଡ଼ିଗଲା। ଖାଇସାରିକି ଆମେ ପ୍ରଥମେ ବାହାରି ଗଲୁ ଭୁବନେଶ୍ୱର, କାହିଁକିନା ସେଠି ଗୁଡ଼ାଏ କାମ ପେଣ୍ଡିଂ ଥିଲା। ଆଉ ସେ କାମ ଗୁଡ଼ା ଆକ୍ଚୁଆଲି ପେଣ୍ଡିଂ ହିଁ ରହିଗଲା ବୋଲି ମୋ ମନ ବହୁତ ଦୁଃଖ। ଆଉ ମାଆଙ୍କ ମୁହଁରେ ଏଇଠି ଦେଖୁଛନ୍ତି ତ କେତେ ନିଦ ପେଟେ ଖାଇସାରିଲା ପରେ। ବଟ୍ ଶିଳ୍ପା ଆଉ ସୁନୀଲ ପୁରା ଆକ୍ଟିଭ ଥିଲେ ଆଉ ମୋ ମନ ଟିକେ ଦୁଃଖ ଥିଲା, କାହିଁକିନା କାମ ଗୁଡ଼ା ରହିଗଲା ବୋଲି। ବଟ୍ ଚଳିବ, ନେକ୍ସଟ ଟାଇମ୍। ପ୍ରଥମେ ଆମେ ପଳେଇଥିଲୁ ସୁନୀଲଙ୍କ ସାଙ୍ଗ ଘରେ, ଯୋଉଠି ତାଙ୍କ ଖୁଡ଼ିଙ୍କ ଡେଥ୍ ହେଇଥିଲା ବୋଲି ତାଙ୍କୁ ଆମେ ଯାଇକି ଦେଖା କରିଦେଲୁ। ତାପରେ ଚାଲିଗଲୁ ପାହାଳ। ଡାଡିଙ୍କର ଖୁଆଇଶ ଥିଲା, ଫରମାଇଶ ଥିଲା କି ମୋ ପାଇଁ ଆସିଲା ବେଳେ ଛେନାପୋଡ଼ ନେଇ ଆସିବୁ ପାହାଳରୁ। ମୁଁ ଶିଳ୍ପାକୁ କହିଲି, ତୁ ଟିକେ ଖା। ବଟ୍ ସେ କହିଲା, ନା, ମୁଁ ଖାଇବିନି, ମୋଟା ହେଇଯିବି, ଡବଲ ଚିନ୍ ବାହାରିଯିବା, ଅଲ୍ ବ୍ଲା ବ୍ଲା ବ୍ଲା। ତ ଆମେ ଡାଡିଙ୍କ ପାଇଁ ମିଠା ନେଇକି ଚାଲୁ ବାଲେଶ୍ୱର। ଆଉ ଦେଖନ୍ତୁ, 2026ର ପ୍ରଥମ ବର୍ଷା ଆମେ ଏକ୍ସପିରିଏନ୍ସ କଲୁ ବାଟରେ, ତ ବହୁତ ହି ଖୁସି ଲାଗୁଥିଲା। ଦେଖିଲେ କେତେ ଖୁସି ଆମେ। ଆଉ ଯେହେତୁ ବାପ ଘରକୁ ଯାଉଥିଲି, ତ ସେ ଖୁସିଟା ଆହୁରି ଡବଲ ହେଇଯାଇଥିଲା, ଟ୍ରିପଲ୍ ହେଇଯାଇଥିଲା। ବହୁତ ହି ମଜା ଲାଗୁଥିଲା। ତ ଆମେ ନାଚି ଖେଳି ଯାଏ ଗାଡ଼ି ଭିତରେ ଫାଇନାଲି ପହଞ୍ଚି ଯାଇଥିଲୁ ବାଲେଶ୍ୱର। ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯେତେବେଳେ ଘରକୁ ଯାଏ ନା, ବାଟରେ ସାଙ୍ଗମାନେ ଏଇ ଖାଓଗଲିଟା ପଡ଼େ ବାଲେଶ୍ୱରରେ। ଯେଉଁମାନେ ବାଲେଶ୍ୱର, ପ୍ଲିଜ୍ କମେଣ୍ଟ କରିବେ କେଉଁମାନେ ଏଇଠି ଯାଇକି ଖାଇଛନ୍ତି। ଆକ୍ଚୁଆଲି ମୁଁ ଯାଇଥିଲି ପୁଚକା ଖାଇବା ପାଇଁ, ଯେହେତୁ ବସି ନଥିଲା ମୁଁ ଯେଉଁଠୁ ଖାଏ ସିଂଘମ ଗୁପଚୁପ୍, ତ ମୁଁ ଡିସାଇଡ଼୍ କଲି ନା ପାଓଭାଜି ଖାଇବି, ଯେଉଁଟାକି ମୋତେ ଶାନ୍ତି ଲାଗିଲାନି। ତ ଆଉ ଥରେ ମୁଁ ପଳେଇଲି ସିନେମା ଛକ ପାଖରେ ଚାଟ୍ ଖାଇବାକୁ, ମୋ ଫେଭରେଟ୍ ପ୍ଲେସ୍। ଏଇଠି ମୁଁ ସାନବେଳୁ ଖାଇକି ବଡ଼ ହେଇଛି ଆଉ ଏତେ ଟେଷ୍ଟି ନା, ଟ୍ରଷ୍ଟ ମି, ଯେଉଁମାନେ ଖାଇଛନ୍ତି ମୋତେ କହିବେ। ଏଇଠି ମା ଆଉ ଶିଳ୍ପା ମୋତେ ଦେଖିକି ହସୁଥିଲେ ଯେ କେତେ ଖାଉଛି। ଫାଇନାଲି ଘରେ ପହଞ୍ଚିଲା ପରେ ଆମେ ଦେଖିଲୁ ଘର ସାମ୍ନାରେ ଯେଉଁ ଜଙ୍ଗଲଟା ଅଛି, ସେଟାକୁ ପିଲାମାନେ ସଫା କରିକି ସେଠି ବ୍ୟାଡମିଣ୍ଟନ ଖେଳୁଛନ୍ତି। ଏଇଟା ଆମ ଘର। ଆଉ ଘର ସାମ୍ନାରେ ଯେଉଁ ଗର୍ଲସ ହଷ୍ଟେଲ ଅଛି, ପ୍ରତିଥର ଭଳିଆ ଏଇଥର ମଧ୍ୟ ଯେତେ ରାତି ହଉ ପଛେ ଝିଅମାନେ ସେତିକି ଖୁସିରେ, ସେତିକି ଭଲ ପାଇବାରେ ଆମକୁ welcome କରିଥିଲେ। ବହୁତ ସାରା ଇଣ୍ଟରେଷ୍ଟିଂ ବ୍ଲଗ୍ ଆଗକୁ ଆସିବାକୁ ଯାଉଛି ବାଲେଶ୍ୱର। Till then, bye, love you, Jay Jagannath.